ମୁଁ ଯେତେବେଳେ ସକାଳେ ଯାଇ ପହଞ୍ଚିଥିଲି, 500 ବଡି ଥୁଆ ହେଇଥିଲା ଗୁଡ଼ିଆ ହେଇକିରି। ପ୍ରାଇମ୍ ମିନିଷ୍ଟର ଆସିବେ ବୋଲି ମୁଁ ଭାବିଲି ବୋଧେ ପ୍ରାଇମ୍ ମିନିଷ୍ଟର ଦେଖିବାକୁ ରହିଛି। ତାପରେ କୁଆଡ଼େ ଗଲା? ଏଇନା କ'ଣ 288 କୁଆଡ଼େ ଗଲା ଜାଣିନାହାନ୍ତି? ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଲା, ବିଶ୍ୱବାସୀ ତମେ ଲୁଚଉଛ। ଯେତେ ଆଇଙ୍ଗିଣା ଫାଇଙ୍ଗିଣା ଧରିକିରି ଟମାଟୋ ଫାଳ ଲୋକମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ଭୁବନେଶ୍ୱରର କୌଣସି ଧନୀ ଲୋକ ଗୋଟିଏ ଗଡ଼ିକିରି ପାଣି ଗିଲାସ କାହାକୁ ଦେଇନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ବଡ଼ ଆଶ୍ଚର୍ଯ୍ୟ କଥା। ସେଠେଇ ବାଲେଶ୍ୱରବାସୀ ଏ ଯେଉଁ ଭୟାବହ ଦୁର୍ଘଟଣା, ତାକୁ ଯେଉଁ ଭଳିଆ ସହଯୋଗ କରିଛନ୍ତି, ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ବାଲେଶ୍ୱରର ଛାତ୍ର, ବାଲେଶ୍ୱରର ଯୁବକ, ବାଲେଶ୍ୱର ଆଦିବାସୀ ହରିଜନ ଜନସାଧାରଣ, ମା ଭଉଣୀମାନେ, ଶିଳ୍ପପତିମାନେ, ବ୍ୟବସାୟୀମାନେ ଆକ୍ସିଡେଣ୍ଟ ହେଲା ମାତ୍ରେ ଆସି ବଗିରୁ ପେସେଣ୍ଟ ନେଇ ମେଡ଼ିକାଲରେ ଆଡ଼ମିସନ୍ କରି ବାଲେଶ୍ୱରରେ, ପୁରୀରେ, ଇଏ ଭଦ୍ରକରେ, ଭୁବନେଶ୍ୱରରେ ପହଞ୍ଚେଇଛନ୍ତି। ଆମର BDA VC ଯିଏ ସିଂ ଅଛନ୍ତି, ଆମର ଯିଏ କଲେକ୍ଟର ବାଲେଶ୍ୱର, SP Balasore, ସମସ୍ତଙ୍କ ସହଯୋଗରେ ଆଜି ଏତେ ଲୋକ ବଞ୍ଚିଛନ୍ତି। ସେଥିପାଇଁ ଓଡ୍ରାଫ ଏବଂ ଅଗ୍ନିଶମ, ପୋଲିସ, ଏ ସମସ୍ତଙ୍କ ସହଯୋଗରେ ଆଜି ଏତେ ଲୋକ ବଞ୍ଚିଛନ୍ତି ଏବଂ ସମସ୍ତେ ସହଯୋଗ କରି ଟ୍ରେନ୍ ଚଳାଚଳ କରିଛନ୍ତି। ରେଳମନ୍ତ୍ରୀ ବହୁତ କାମ କରିଛି 3 ଦିନ ରହି। ହଁ, ସେମିତି ମିଷ୍ଟେକ୍ ହେବ। ଏଡ଼େ ବଡ଼ ଆକ୍ସିଡେଣ୍ଟ, ସେ ଶବ ଭିତରୁ ବି ଗୋଟେ ଛୋଟ ପିଲା ବାହାରିଲା ଜୀବିତରେ। ଭଗବାନ ତାକୁ ପରମାୟୁ ଦେଇଛନ୍ତି। ସେ ବଗି ତଳୁ ବାହାରିଲା ସେ 2 ଦିନ ପରେ, ଭଗବାନ ପରମାୟୁ ଦେଇଛନ୍ତି। ଆକୁ ମୁକାବିଲା କରିଛନ୍ତି ବାଲେଶ୍ୱରବାସୀ ଜନସାଧାରଣ, କର୍ମଚାରୀମାନେ। ମୁଁ ଯେତେବେଳେ ସକାଳେ ଯାଇ ପହଞ୍ଚିଥିଲି, 500 ବଡି ଥୁଆ ହେଇଥିଲା ଗୁଡ଼ିଆ ହେଇକିରି। ପ୍ରାଇମ୍ ମିନିଷ୍ଟର ଆସିବେ ବୋଲି ମୁଁ ଭାବିଲି ବୋଧେ ପ୍ରାଇମ୍ ମିନିଷ୍ଟର ଦେଖିବାକୁ ରହିଛି। ତାପରେ କୁଆଡ଼େ ଗଲା? ଏଇନା କ'ଣ 283 ବାହାରିଛି, 288 କୁଆଡ଼େ ଗଲା? ତାଙ୍କର କହୁଛି 31 ଜଣ ମିସିଂ, ଏଇ କହିଲେଣି 85। ସୀମା ନାହିଁ। ବହୁତ ଆମ ଓଡ଼ିଆ ମରିଛନ୍ତି ଯାହାଙ୍କର ନମ୍ବର ନାହିଁ, ପାସେଞ୍ଜର ଟିକେଟ୍ ପ୍ରଥମ 2ଟା ବଗିରେ ଥିଲେ। ଇଏ ଯେଉଁ ଲିଷ୍ଟ, ଇଏ ହେଉଛି ରିଜର୍ଭେସନ୍ ଲିଷ୍ଟ। ଏ ଯେଉଁ ସରକାର ଘୋଷଣା କରୁ ରିଜର୍ଭେସନ୍ ଲିଷ୍ଟ। ତେଣୁ ଦାରୁଣ ଦୁଃଖ ଏଥିରେ ବହୁତ ରହିଛି। ସରକାର ଲୁଚାଉଛନ୍ତି। 2 ଜଣ ଭିତରେ ଘନିଷ୍ଠତା ରହିଛି, ଲୋକ ଜାଣିଯିବେ, ବିଶ୍ୱବାସୀ ଜାଣିଯିବେ କି ବିଶ୍ୱବାସୀ ଜାଣିଲେନି ଏତେ ଲୋକ ମଲେ, ଜାଣିନାହାନ୍ତି? ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଲା, ବିଶ୍ୱବାସୀ ତମେ ଲୁଚଉଛ। ଯାହାର ପ୍ରମାଣ ନାହିଁ ତାକୁ ସେ ଆଣୁନାହାନ୍ତି। ଆଉ କ'ଣ? ଯାହାଙ୍କର ଟିକେଟ୍ ଖାଲି ଥିଲା, ରିଜର୍ଭେସନ୍ ନଥିଲା, ମଲା, ତାକୁ ଆଣିଲେନି। ଆଉ କ'ଣ? ତାକୁ ନେଇ ପୋଡ଼ିଦେଲେ। ଆଉ ସବୁ ପୋଡ଼ି ଦେଇଛନ୍ତି, ଆଉ କିଛି ନାହିଁ। ସବୁ ପୋଡ଼ି ଦେଇଛନ୍ତି, ଆଉ କିଛି ନାହିଁ। କେବଳ ଯୌତୁକ ଚିହ୍ନ, ଯାହାଙ୍କ ରିଜର୍ଭେସନ୍, ତାକୁ ଆଣିଛନ୍ତି, ଏଠି ଗଦେଇଛନ୍ତି। ଏଠି ଗଦେଇଲେ ମଧ୍ୟ ଯେଉଁ ଅବସ୍ଥାରେ ସେ ଲୋକମାନେ ଅଛନ୍ତି, ତାଙ୍କୁ ଆମ ଦଳ, ଆମ ସହଯୋଗୀ, ଆମ କର୍ପୋରେଟର, ଆମ ସରପଞ୍ଚ ପିଇବା ପାଣି, ଜଳଖିଆ, ଖାଇବା, ଚା, ମିଲ୍, ଡିନର, ଲଞ୍ଚ 4 ଦିନ ଦେଇ ଆମ ଅଞ୍ଚଳବାସୀଙ୍କ ପାଦକୁ ଜୁହାର, ସବୁ ସେବା କରିଛନ୍ତି। ଭୁବନେଶ୍ୱର ଏତେ ବଡ଼ ବଡ଼ ଧନୀ ଲୋକ ଅଛନ୍ତି, କେହି ଗୋଟେ ସେଠି ଗଡ଼ି ନାହାନ୍ତି କି ପାଣି ଗିଲାସ ଦେଇନାହାନ୍ତି। କେତେବେଳେ ସୋସିଆଲ ଅର୍ଗାନାଇଜେସନ୍, ଭୁବନେଶ୍ୱରର ମୁସଲମାନ ଅର୍ଗାନାଇଜେସନ୍, ଖ୍ରୀଷ୍ଟିଆନ ଅର୍ଗାନାଇଜେସନ୍, ଆମର ଆଦି ଇଏ ମାରୱାଡ଼ିର ଅର୍ଗାନାଇଜେସନ୍, ଏମାନେ ଯାଇକିରି ଆମର ତେଲୁଗୁ ଅର୍ଗାନାଇଜେସନ୍, ଆମ ଲୋକାଲ ସେଟା ଗାଁ ହେଉଛି ଆମର ପାଥରପଡ଼ା, ସିଜିପୁଟୁ, ମାନେ ଭଗବାନପୁର, ସିଜୁଆ, ଦାମୋଦରପୁର, ଯେତେ ଆଇଙ୍ଗିଣା ଫାଇଙ୍ଗିଣା ଧରିକିରି ଟମାଟୋ ଫାଳ ଲୋକମାନେ ସାହାଯ୍ୟ କରୁଛନ୍ତି, କିନ୍ତୁ ଭୁବନେଶ୍ୱରର କୌଣସି ଧନୀ ଲୋକ ଗୋଟିଏ ଗଡ଼ିକିରି ପାଣି ଗିଲାସ କାହାକୁ ଦେଇନାହାନ୍ତି। ମୁଁ କହିପାରିବିନି। ମୁଁ ଏଇନା ଭାଇ ମୋ ଏରିଆରେ ଥିଲି ଲୋକଙ୍କ ସେବାରେ। ସେଠି ଯେଉଁ ଲୋକମାନେ ବସ୍ ମାନେ ଲାଶ ପଡ଼ିଛି, ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ରୋଷେଇ ଫୋଷେଇ ଚାଲିଛି, ଜଳଖିଆ ଦିଆସରିଲା, ଏଇନା ରୋଷେଇ ତାଙ୍କୁ ଖାଇବାକୁ ଦେବାର ଅଛୁ। ସେ କିଏ ଇସ୍ତଫା ଦେବ, କିଏ ରହିବ, କ'ଣ କରିବ, ମୁଁ ସେଥିରେ ନାହିଁ। ଏ ଲୋକମାନେ କେମିତି ତାଙ୍କ ଶବ ନେଇକି ଯିବେ, ଯେଉଁ ରୋଗୀମାନେ ପଡ଼ିଛନ୍ତି କେମିତି ଭଲ ହେବ, ସେଇ ଜାତିରେ ଆମେ ମାତିଛୁ। ଆମେ ଆଉ ସେଥିରେ ନାହିଁ। ମୁଁ ସେଗୁଡ଼ା ବହୁତ ବାହାରିବେ, ଭେଜାଲ ବହୁତ ବାହାରିବେ। ପଇସା ମାନେ 10 ଲକ୍ଷଟି।
କେତେ ପ୍ରକାର ଲୋକ, ଭେଜାଲ ଲୋକ ବାହାରିବେ।